ଦେଖନ୍ତୁ, ମାଛ ହେଉଛି ମୋର ଫେଭରେଟ୍। ଆଉ ଆପଣମାନେ ଯଦି କହିବେ କି ଦିଦି, କେତେ ଥର ମାଛ ରେସିପି ଛାଡୁଛ, ତ ୟାର ରିପ୍ଲାଏ ବଦଳରେ ମୁଁ ଖାଲି ଏତିକି କହିବି କି ଯଦି ଭଲ ଲାଗୁନି ତାହେଲେ ସୋ ସରି। ଆଉ ଯୋଉମାନେ ରିଅଲ ନନଭେଜ ଆଉ ଖାସ କରିକି ଡାଇ ହାର୍ଡ ଫିସ୍ ଲଭର, ସେମାନେ ତ ସିଓର ମୋ ରେସିପିକୁ ଏନ୍ଜୟ କରୁଥିବେ, ହଁ ନା? ମୁଁ ତ ଆହୁରି ବି ରେସିପି ଆଣୁଛି ନା। ତ ମୋ ଫେଭରେଟ୍ ମାଛ ରେସିପି ଆସିଲା ମାନେ ଆପଣ ଟିକେ ବୋର୍ ନ ହେଇକି ଆଡଜଷ୍ଟ କରିଦିଅନ୍ତୁ ନା। ମୁଁ ଖାଲି ନିଜ କଥା ଭାବୁଛି କି ସ୍ୱାର୍ଥପର, ଏଇଭଳିଆ ସବୁ ନା ମତେ ଜମା ଦେବେନି, ହେଲା? Leave it. ଆଜି ପ୍ରଥମେ ତ ମାଛରେ ଲୁଣ ହଳଦୀ ଗୋଳିକି ରଖିଦେଇଥିଲି ମାଛ ତରକାରୀ ବନେଇବି ବୋଲି। ହେଲେ କଣ ଗୋଟେ ମନ କଲା ଯେ ଭାବିଲି ଗରମ ଭାତରେ ପାଣି ପୁରେଇକି ହଉ ପଛେ ପଖାଳି ଦେଇକି ତାକୁ ମାଛକୁ ଟିକେ ତେଲରେ ବଢିଆ ସେ ଭାଜିଦେବି। ସେଥିପାଇଁ ଲୁଣ ହଳଦୀ ଗୋଳା ମାଛରୁ ଚାରି ପିସ୍ କାଢିକି ମୁଁ ମୋର ମାଛ ଭଜା ବନେଇଦେଲି ଆଉ ବାକି ମାଛକୁ ମାମା ବେସର ବନେଇଦେଲେ। ତ ଆପଣମାନଙ୍କ ଭିତରୁ କିଏ କିଏ ମୋ ଭଳିଆ ମାଛ ପ୍ରେମୀ, କମେଣ୍ଟ ସେକ୍ସନରେ ମୁଁ ବୋଲି ଗୋଟେ କମେଣ୍ଟ ଦେଇଦେବେ। ଏବେ ଯେତେ ଯାହା ମାଛ ମାଂସ ଖାଇବାକୁ ଇଚ୍ଛା ଖାଇଦିଅନ୍ତୁ, କାରଣ ଆଗକୁ ଆସିବାକୁ ଯାଉଛି କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସ ଏଣ୍ଟ୍ରି କଲା ମାନେ ନନଭେଜ ଖାଇବା ତ ଦୂର କଥା, ଦେଖିବା ବି ସ୍ୱପ୍ନ ହେଇଯିବ।